ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଆତଙ୍କ। ସିକନ୍ଦରାବାଦ ନିକଟସ୍ଥ ଚର୍ଲାପଲ୍ଲୀ ଷ୍ଟେସନରେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଖାନତଲାସୀ। ବମ୍ ସ୍କ୍ୱାଡର ଯାଞ୍ଚ। ଅଜଣା ନମ୍ବରରୁ ମିଳିଥିଲା ବୋମା ସୂଚନା। ନମ୍ବର ଟ୍ରାକ୍ କରି ରେଲୱେ ପୋଲିସର ତନାଘନା। ସମସ୍ତ ଯାତ୍ରୀ ସୁରକ୍ଷିତ। କେନ୍ଦ୍ରର ଆକାଂକ୍ଷୀ ଜିଲ୍ଲା ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ସମୀକ୍ଷା କାର୍ଯ୍ୟକ୍ରମ ସରକାରୀ ନା ଦଳୀୟ? ନାହିଁ ସ୍ଥାନୀୟ ନେତା ବିଧାୟକଙ୍କୁ ନିମନ୍ତ୍ରଣ। ବୈଠକରେ ଉପସ୍ଥିତ ରହୁଛନ୍ତି କେବଳ ବିଜେପି ନେତା। କଂଗ୍ରେସ ସହ ସବୁ ଦଳର ସମାଲୋଚନା। ନିର୍ବାଚନରେ ହାର ପରେ କରୁଛି ତୁଚ୍ଛା ରାଜନୀତି। ବିଜେଡିର ଦାବି, 90-10ରେ ଦିଅ କେନ୍ଦ୍ରୀୟ ଅନୁଦାନ। ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା ବଢ଼ିଲା କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ଅଡୁଆ। ସମନ ଜାରି କଲେ ମୁଖ୍ୟମନ୍ତ୍ରୀ ବାସବରାଜ। ଉଡୁପି ଥାନାରେ ରୁଜୁ ହୋଇଥିଲା ଏଫଆଇଆର। ମନ୍ତ୍ରୀ ଲାଞ୍ଚ ମାଗିବାରୁ ଠିକାଦାର ଚରମ ପଦକ୍ଷେପ ନେଇଥିବା ଅଭିଯୋଗ। ସେପଟେ ଦିଲ୍ଲୀରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଜୋର ଧରିଲା ଉଷୁନା ଚାଉଳ ପ୍ରସଙ୍ଗ। କେନ୍ଦ୍ରକୁ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ପୁଣି ଟାର୍ଗେଟ। ସହାୟତା ବଦଳରେ କଥା ଶୁଣୁନଥିବା ଅଭିଯୋଗ। ସେପଟେ ଦେଶରେ ମୁଦ୍ରାସ୍ଫୀତି ଓ ଦରବୃଦ୍ଧିକୁ ନେଇ କେନ୍ଦ୍ରକୁ ସିପିଆଇର ଟାର୍ଗେଟ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। 49 ଦିନରେ ୱାର। ପୁଟିନଙ୍କ ଉପରେ ବର୍ଷିଲେ ବାଇଡେନ। କହିଲେ, ୟୁକ୍ରେନରେ ଚାଲିଛି ଗଣହତ୍ୟା। ପୁଟିନଙ୍କ ସମର୍ଥକଙ୍କୁ ଛାଡ଼ିବା ଲାଗି ସର୍ତ୍ତ ରଖିଲେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନର ଯୁଦ୍ଧବନ୍ଦୀଙ୍କୁ ଆଗ ଛାଡ଼। ସେପଟେ ରାସାୟନିକ ଅସ୍ତ୍ର ପ୍ରୟୋଗ ଆଶଙ୍କା ନେଇ ବଢ଼ିଲା ଉଦ୍ବେଗ। ନ୍ୟୁୟର୍କରେ ହେଟ୍ କ୍ରାଇମ୍। ଦୁଇ ଭାରତୀୟ ଶିଖଙ୍କ ଉପରେ ଆକ୍ରମଣ। 10 ଦିନ ମଧ୍ୟରେ ଦ୍ୱିତୀୟ ଘଟଣା। ଭାରତର ଦୃଢ଼ ନିନ୍ଦା। ଜଣେ ଗିରଫ। ନ୍ୟୁୟର୍କ ଆଟର୍ଣ୍ଣି ଜେନେରାଲ କହିଲେ, ଦୋଷୀଙ୍କୁ ମିଳିବ ଦଣ୍ଡ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଚିହ୍ନଟ କରିବେ 3 ସାକ୍ଷୀ। 4 ପ୍ରତ୍ୟକ୍ଷଦର୍ଶୀଙ୍କର ହେଲା ବୟାନ ରେକର୍ଡ। ପ୍ରମାଣ ନଷ୍ଟ ପାଇଁ ଚଣ୍ଡିଖୋଲ ଯାଇଥିବା ବେଳେ ଟାଙ୍ଗି ଟୋଲଗେଟ୍ ସିସିଟିଭିରେ ଫଟୋ ହୋଇଥିଲା କଏଦ।